ସେବାଟେ ପଛଆଡ଼େ ଯାଅ ବାପା।
ମୁଁ ଆସିବା ଟିକେ ଡେରି ହେଇଗଲା।
No, it's okay. ବହୁତ ସମୟ ତ ଆପଣ ଅପେକ୍ଷା କରିଛନ୍ତି। ଏତେ ଡେରି କାହିଁ କରୁଥିଲେ?
ଆରେ ଦାଦା, ଆଚ୍ଛା, ରକମ ଦେଇଦିଅ।
ଏଥିରେ 2 କୋଟି ଆପଣଙ୍କର ଅଛି, ଠିକ ସେ ଗଣି ନିଅନ୍ତୁ।
ବାବୁ, ଏଇ କିଛି ମାସ ଭିତରେ ପୋଲିସ ଆମର 50 କୋଟି ଟଙ୍କାର ମାଲ ସିଜ୍ କରିସାରିଲାଣି। ଆମର କୌଣସି ଲୋକ ଫେରସ୍ତ ପଡ଼ିନି। ପୋଲିସ ଆମକୁ ଷ୍ଟ୍ରିକ୍ଟ ନଜର ରଖିଛି। ସେଥିପାଇଁ ନେକ୍ସଟ ଟାଇମ୍ ଭାଇ କହିଛନ୍ତି, ନେକ୍ସଟ ଟାଇମ୍ ରାତିରେ ମାଲ ଟ୍ରାନ୍ସପୋର୍ଟିଂ ହବ।
ମୁଁ ହେଲେ ଜାଣିନି ମା ଆଜ୍ଞା।
ହ୍ୟାଲୋ, ହଁ, ଇନ୍ଦିରା ପାର୍କକୁ ଆସନ୍ତୁ। ମୁଁ ମୋ କାମ କରିଦେଇଛି, ଆପଣ ଆପଣଙ୍କ କାମ କରିବେ।
ସାର୍, ଏବେ ତ ଆପଣ ସେ ସୂର୍ଯ୍ୟ ପଟ୍ଟନାୟକର ଅତି କମରେ 50 କୋଟି ଟଙ୍କା ମାଲ ଧରିଛନ୍ତି। ହେଲେ ସାର୍, ମୁଁ ଗୋଟାଏ କଥା ବୁଝିପାରୁନି, ଆପଣ ଜାଣିଶୁଣି ସେମାନଙ୍କୁ ଛାଡ଼ି ଦଉଛନ୍ତି କାହିଁକି? ଆପଣ ଚାହିଁଥିଲେ ସେମାନଙ୍କୁ ଆରେଷ୍ଟ କରିପାରିଥାନ୍ତେ, ଜୀବନରୁ ମାରି ବି ଦେଇପାରିଥାନ୍ତେ, ତଥାପି ଛାଡ଼ି ଦଉଛନ୍ତି।
ନା, ମୁଁ ସୂର୍ଯ୍ୟ ପଟ୍ଟନାୟକର ଫାଇନାନ୍ସିଆଲ କଣ୍ଡିସନକୁ ଫାଷ୍ଟ ଡ୍ୟାମେଜ କରିଦେବି, ତାପରେ ତା ଘର ପଶି ମୋ ନିଜ ହାତରେ ମାରିବି।
କେତେ ଦିନ ଯାଏ ଅପେକ୍ଷା କରିବାକୁ ଧୈର୍ଯ୍ୟ ରହୁନି ସାର୍, କାହିଁକି ନା ଚନ୍ଦନ ଘାଟ ଜଙ୍ଗଲର ଗଛ ଗୁଡାକୁ ଆପଣ ନିଜ ପୁଅକୁ ପାଳି ପୋଷି ବଡ଼ କଲା ଭଳି ବଢ଼େଇ ରଖିଥିଲେ। ହେଲେ ଏବେ ସେ ସୂର୍ଯ୍ୟ ପଟ୍ଟନାୟକ ଜଙ୍ଗଲର ବହୁ ମୂଲ୍ୟବାନ ଚନ୍ଦନ କାଠ ଆଉ ହାତୀ ଦାନ୍ତ ଚାଲାଣ କରୁଛି। ଏବେଠୁ ସାର୍ ଆପଣ ଯଦି ଷ୍ଟେପ୍ ନ ନେବେ, ତାହେଲେ ଦିନ ଆସିବ ସାର୍, ଏଇ ଚନ୍ଦନ ବଣଟା ସରିଯିବ, ନିରୀହ ହାତୀ ଗୁଡାକର ବଂଶ ଧୀରେ ଧୀରେ ଲୋପ ହେଇଯିବ ସାର୍।
ହଁ ନଟବର, ତମେ ଠିକ କଥା କହୁଛ। ବହୁତ ଦିନ ହେଲା ମୁଁ କୋମାରେ ରହିଯାଇଥିଲି, ଆଉ ଏଠିକି ଯିଏ ଆସୁଛି ସୂର୍ଯ୍ୟ ପଟ୍ଟନାୟକର ଗୋଲାମ ସାଜି ତାକୁ ସହଯୋଗ କରୁଛି। ନା ନା, ଏସବୁ ଶୀଘ୍ର ପ୍ରତିରୋଧ ନ କଲେ ଆଖି ଆଗରେ ସବୁ ସରିଯିବ। ନା, ମୁଁ ସୂର୍ଯ୍ୟ ପଟ୍ଟନାୟକକୁ ଧ୍ୱଂସ କରିଦେବି। ଏଥର ତାର ଦୁର୍ନୀତିର ସାମ୍ରାଜ୍ୟକୁ ଜାଳି ପୋଡ଼ି ଛାରଖାର କରିଦେବି।
ଭାଇ ସାହେବ, କିଛି କରିପାରିବନି। ଓଡ଼ିଶା ପୋଲିସ ଏତେ କମଜୋର ନୁହଁ। କ୍ରିମିନାଲ ଯେତେ ଖତରନାକ ହେଲେ ବି ପୋଲିସ ବନ୍ଧୁକର ଗୁଳି ଗୁଡିକ ସବୁବେଳେ କ୍ରିମିନାଲ ମାନଙ୍କ ପାଇଁ। ପୋଲିସ ବନ୍ଧୁକର ଗୁଳି ଗୁଡାକ ସବୁବେଳେ କ୍ରିମିନାଲ ମାନଙ୍କ ପାଇଁ।
ସୁବ୍ରତ ବାବୁ, ହଁ, ଦୁଃଖର କଥା, ଆଜି ମଧ୍ୟ କୌଶଳ କ୍ରମେ ସେମାନେ ଆମ ହାତରୁ ଫିଟି ଯାଇଛନ୍ତି।
ହେଲେ ଏମିତି କିଆଁ ରେ?
ଠିକ ଅଛି, ଆପଣ ତ ପୋଲିସ ଡିପାର୍ଟମେଣ୍ଟ ବହୁତ କାମ କଲେଣି। ଆପଣଙ୍କ ସହଯୋଗରେ ପୋଲିସ ଡିପାର୍ଟମେଣ୍ଟ ସୂର୍ଯ୍ୟ ପଟ୍ଟନାୟକର କୋଟି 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 ଟଙ୍କାର ମାଲ ସିଜ୍ କଲାଣି। ଏଥର ପୋଲିସ ତା କାମ କରିବ।
କିନ୍ତୁ ମୁଁ ମୋ କାମ ନ ସରିବା ଯାଏ ଚୁପ୍ ହୋଇ ବସିବିନି। ଏଥର ତା ଘରେ ବସି ତାକୁ ଠିକ ଠିକ କରି ହାଣି କୋକିଲା ବାଘ ମିଲନକୁ ଖୁଆଇଦେବି।